ରାସ୍ତା କାମରେ ମହାଦୁର୍ନୀତି। ରାସ୍ତାରେ ଗଡୁଛି ଗୋଡ଼ି, ପାଣିରେ ପଡ଼ିଲା କୋଟି କୋଟି। ନିର୍ମାଣ କାର୍ଯ୍ୟ ସରିନି, ରାସ୍ତା ଫାଟି ଆଁ କଲାଣି, ଗୋଡ଼ି ଉଠି ରାସ୍ତାରେ ଗଡ଼ିଲାଣି। ଆପଣମାନେ ଦେଖୁଛନ୍ତି ବରୀ ବ୍ଲକର ଗୋଳକୁଣ୍ଡରୁ ରତ୍ନଗିରିକୁ ଲମ୍ବିଥିବା ରାସ୍ତାର ଦୃଶ୍ୟ। 14 କୋଟି ବ୍ୟୟରେ ରାସ୍ତା କାମ ହୋଇଛି। ନିର୍ମାଣ ଆରମ୍ଭରୁ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ହେଲେ କର୍ଣ୍ଣପାତ କଲେ ନାହିଁ ବିଭାଗୀୟ ଅଧିକାରୀ। ଦିନେ ବି କାମ ଦେଖିବାକୁ ଆସିଲେ ନାହିଁ। ତେଣୁ ମନଇଚ୍ଛା ପତଳା ବାଲି ସାଙ୍ଗକୁ ମାଟି ମିଶା ଗୋଡ଼ି ଓ ଶସ୍ତା ସିମେଣ୍ଟରେ କାମ କଲେ ଠିକାଦାର। ସେ ରାସ୍ତା ଦେଇ ଜିଲ୍ଲାପାଳ ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କର ନଜର ବି ପଡୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ବର୍ତ୍ତମାନ ପାଇଁ ରାସ୍ତାର ପୁରା ଗୋଟିଏ ବର୍ଷ ବି ହେଇନାହିଁ, ଗୋଡ଼ି ଉଠିକି ସବୁ ବାହାରେ ପଦାରେ ବୁଲିଲାଣି। ଛୁଆ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ରାସ୍ତା କାମ କରିବେ ବୋଲି କହି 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 ପକେଇକି ରଖିଛନ୍ତି। ସେଠି ଆମର କାମ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଖାଲି ବାଲିକି ମାଟିକି ଆଣିକି ସେଠି କାମ କରିଥିଲେ। ଆମେ କାମ ବନ୍ଦ କରିଥିଲୁ। ନ୍ୟୁଜ୍ ବାଲା ବି ଆସିଥିଲେ, ଆମେ ସୁଦ୍ଧା କହିଥିଲୁ। ଏଗୁଡ଼ା ସବୁ ଆମେ କହିବା ପରେ ବି ସୁଦ୍ଧା ସେ ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ ସେଇଭଳିଆ ପଡ଼ିଛି, କାମ ହେଇପାରୁନାହିଁ।
ଆମେ ଡେଲି ଏଇ ବାଟେ ରାସ୍ତା ଯାଉଛୁ। ଆମେ ଏଠି ଗୋଡ଼ି ଉଠିଗଲା, ଆମେ ବାଟରେ ଗଲାବେଳେ ଆମେ ଅସୁବିଧା ହେଉଛି। ଆମେ ଏଠି ଗୋଡ଼ି ଝୁଣ୍ଟିକି ପଡୁଛୁ, ଆମ ଗୋଡ଼ ହାତ ଛିଣ୍ଡି ଯାଉଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଏଠି ମାନେ ରାସ୍ତା ଯେମିତି ମାନେ ଭଲ ସିମେଣ୍ଟ ଫିମେଣ୍ଟ ଦ୍ୱାରା ମାନେ ଭଲ କରିବେ, ଯେମିତି ଅସୁବିଧା ଆମର ନ ହବ। ଆମେ ଭୋଟ ଦେଇଥିଲୁ, ଆମେ ଭୋଟ ଦେଇନଥିଲେ କି ଆମ ଘରେ?
ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଥିବା ଅଧିକାରୀମାନେ ନିର୍ମାଣ କାର୍ଯ୍ୟ ତଦାରଖ କରିବା ପାଇଁ ଆସୁନାହାନ୍ତି କାହିଁକି? ନା ଠିକାଦାରଙ୍କ ସହିତ ଆପୋଷ ବୁଝାମଣା ହୋଇଛି? ସ୍ଥାନୀୟ ଲୋକଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଠିଛି। କେବଳ ଏ ଗୋଟିଏ ରାସ୍ତା ନୁହେଁ, ଗୋଳକୁଣ୍ଡ ଇନ୍ଦୁପୁର ରାସ୍ତାରେ ମଧ୍ୟ ସମାନ ଅବସ୍ଥା। ନିର୍ମାଣ କାର୍ଯ୍ୟ ସରିନି, ହେଲେ ଗୋଡ଼ି ଉଠି ରାସ୍ତାରେ ଗଡୁଛି। ଯନ୍ତ୍ରୀ ଠିକାଦାରଙ୍କର ମିଲି ଭଗତରେ କୋଟି କୋଟି ଟଙ୍କା ହଡପ ନେଇ ପୁରା ମାଷ୍ଟର ପ୍ଲାନ୍ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଯନ୍ତ୍ରୀ ମା ହଉ, କଣ୍ଟ୍ରାକ୍ଟର ହଉ ବା ପେଟି ଠିକାଦାର ହଉ ବା ତାଙ୍କର ଅଫିସର ହଉ, ଲୋକାଲ ନେତା ହଉ, ତାଙ୍କୁ ତ ଲାଞ୍ଚ ଖାଇ ଚାଲିଛନ୍ତି। ତେଣୁକରି କାମ ଠିକ କରୁନାହାନ୍ତି। ଆଉ କଣ, ଏଗୁଡ଼ା ଲୋ ସିମେଣ୍ଟରେ ଆଣି କାମ କରୁଛନ୍ତି ଏଠି। ଆଉ କଣ, ଆଉ ଭାଙ୍ଗି ଟୁଙ୍ଗି ଗଲାଣି। ବୁଢା ବୁଢା ଯିଏ ଯାଉଛନ୍ତି ଧୁମଧାମ ପଡୁଛନ୍ତି, ଗାଡ଼ି ବି କାଟୁଛନ୍ତି। ଦେଖନ୍ତୁ ଅବସ୍ଥା, ଆପଣ ନିଜେ ପ୍ରେଜେଣ୍ଟ ଦେଖନ୍ତୁ ଅବସ୍ଥା, ଭାଙ୍ଗି ଟୁଙ୍ଗି ଗଲାଣି ସବୁ।
କାମ ତ ହେଇଥିବ, ଆପଣ ଦେଖୁଛନ୍ତି। ଏଠୁ ସେଠି ବି ଡ୍ୟାମେଜ ହେଲାଣି ଟର୍ନିଂଟାରେ। ଇଏ ମଝିରେ ଗାଈ ଯୋଉଠି ଯାଉଛି, ସେଠି ବି ଡ୍ୟାମେଜ ହେଲାଣି, ଇଏ ବି ଡ୍ୟାମେଜ ହେଲାଣି, ମନ୍ଦିର ପାଖରେ ବି ଡ୍ୟାମେଜ ହେଲାଣି। ଏଇ ରୋଡଟା ଉଠିଗଲାଣି, ଖାଲ ହେଇଗଲାଣି, ସେପଟେ ବି ହେଲାଣି, ମନ୍ଦିର ପାଖରେ ବି ହେଇଛି, ଏଠି ବି ହେଇଛି। ଆଉ ଇଏ ଯୋଉ ପାଇପ୍ କାମ ବି ଅଧୁରା ହେଇକି ପଡି ରହିଛି ସାର୍।
ନୂଆ ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।